ପରିବାରର ସମସ୍ତ ସଦସ୍ୟ ମିଶି ଆମେ ଆଜି ଆତ୍ମହତ୍ୟା କରିଦେବା।
ଗାଁ ଲୋକଙ୍କର ଦାୟିତ୍ୱ ପୁରା ମୁଁ ସହିପାରୁନାହିଁ ରେ ଆଲୋକ। ଏ କଳଙ୍କିନୀଟା ଏମିତି ନାଁ ପକେଇବ ବୋଲି ମୁଁ ଜାଣିନଥିଲି। ତୁ କହ, ଆଉ ଯଦି ଆବାର ଆଲିସା ସହିତ ଆର ବାହାଘର ନୁହେଁ, ତାହେଲେ ଆମେ ତାକୁ କଣ କରିପାରିବା ତ?
ବାପା, ଏମାନେ ଏଇ ବୟସରେ ଭୁଲ କରିବାଟା ସ୍ୱାଭାବିକ କଥା। ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ମୁଁ ଯେତିକି ଜାଣିଛି, ଆଶିଷ ଗୋଟେ ଭଲ ପିଲା। ସେ ବାହାଘରରେ ଜମା ରାଜି ହେବେନି। ଆଉ ତାଙ୍କ ବଡ ଭାଇ, ସେ ବି ଜଣେ ଭଦ୍ର ଲୋକ। ତମେ ଜମା ବ୍ୟସ୍ତ ହୁଅନି ବାପା। କାଲି ମୁଁ ନିଜେ ଯାଇ ସେମାନଙ୍କ ସହିତ ଏ କଥା ଆଲୋଚନା କରି ଆସିବି।
ଆରେ, କଣ ତୁ ଆଲୋଚନା କରିବୁ?
ମୁଁ ଆଜି ନିଜେ ପ୍ରସ୍ତାବ ନେଇ।
ଆରେ, ମୁଁ ନିଜେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି। ଭାଉଜ ଧାରା ଦେବୀ ସିଧାସଳଖ କହିଦେଲେ, ଆଗ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ବାହାଘର ତାରିଖ ମୁଁ ପକ୍କା କରିବି।
ଆଗ ହାତରେ
ହେଲେ ଏତେ ଗୁଡାଏ ଟଙ୍କା ଆମେ ଆଣିବା କୋଉଠୁ? 10,000 ଟଙ୍କା ପାଉଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀ। ସେଇ ଟଙ୍କାରେ ଆମ ପରିବାର ଚଳିବା କଷ୍ଟ ହେଇ ପଡୁଛି ବାପା।
ଆରେ, ତୋ ମାଲିକକୁ କହିଲି, ଆରେ ତୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆରେ, 3 ଲକ୍ଷ ଟଙ୍କା ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତୋ ଦରମାରୁ ସେ, ଆରେ ଆସ୍ତେ ଆସ୍ତେ ସେ ଦରମାରୁ ସୁଧ ହେଇଯିବ।
ନାଇଁ ବାପା, ନାଇଁ, ଏତେ ଗୁଡାଏ ଟଙ୍କା ସେ ଜମା ସାହାଯ୍ୟ କରିବେନି। ବରଂ ଆମେ ଅନ୍ୟ କିଛି ଉପାୟ ଦେଖିଲେ ଭଲ ହୁଅନ୍ତା।
ଆରେ, ତୁ ଚାକିରି କରିଛୁ, ଆରେ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆରେ, ଯଦି 3 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିବୁ, ଯଦି ତୋ ବାହାଘରଟା ଭାଙ୍ଗି ଯାଏ, ଆରେ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା ତ?
ବାପା, ମୋ ମୁଣ୍ଡକୁ କିଛି ବୁଦ୍ଧି ପଶୁନି ବାପା। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ ବାପା। ବରଂ ଆଲିସାର ବାହାଘର ପାଇଁ ଆମେ ଆମର ଏଇ ଭିଟା ମାଟିଟାକୁ ବିକ୍ରି କରିଦେବା।
ନାଇଁ ଭାଇ, ଏ ଫୁଲଟିଏ କେବେ ବି ବିକ୍ରି ହେଇପାରିବନି। ଭୁଲ ତ ମୁଁ କରିଛି। ମୋ ଭୁଲ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ଶାସ୍ତି ନୁହଁ ଲୋ ଆଲିସା, ତୋ ପାଇଁ ଏଇଟା ହଉଛି ଆମମାନଙ୍କର କର୍ତ୍ତବ୍ୟ। ଏ ଆଲିସା, ତୋ ଓଠରେ ଟିକେ ହସ ଦେଖିବା ମୋର ଅଭିଳାଷ।
ତା ମାନେ ତୁ କହୁଛୁ?
ତା ମାନେ ତୁ କହୁଛୁ ଆମେ ଭିଟା ମାଟିକୁ ବିକ୍ରି କରିଦେବା?
ହଁ ବାପା, ତା ଛଡା ଆମର କିଛି ଅନ୍ୟ ଉପାୟ ନାହିଁ। ଏଇଟା ହିଁ ଆମର ଶେଷ ରାସ୍ତା।
ନାଇଁ ଆଲୋ, ଆମେ ତମ ମାଲିକଙ୍କ ପାଖକୁ ଯିବା।
ମୋ ମନ କହୁଛି।
ଆମ ମନ କହୁଛି, ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ରଖିବେ।
ତମେ ସେଠାକୁ ଯିବ?
ହଁ, ମୁଁ ହଉଛି ଏ ଘରର ବୋହୂ। ମୋ ବୋହୂ ହିସାବରେ ମୋର କଣ କିଛି କର୍ତ୍ତବ୍ୟ ନାହିଁ? ତା ଛଡ଼ା ମୋ ନଣନ୍ଦଙ୍କ ଖୁସି ପାଇଁ ଆବଶ୍ୟକ ପଡ଼ିଲେ ସେ ନାଗରାଜର ମୁଁ ଗୋଡ଼ ଧରିବି।
ନାଇଁ ବାପା, ନାଇଁ, ତମେ ସେଠାକୁ ଯାଇପାରିବନି। ତମେ ଜାଣିନ ଆଭା, ସେ ନାଗରାଜ ଜମା ଭଲ ଲୋକ ନୁହେଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କଣ ଅଛି? ତା ଛଡ଼ା ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବା ପାଇଁ ଯିବା। ତା ଛଡ଼ା ମୁଁ ତ ଏକା ଯାଉନି ନା, ତମେ ବି ମୋ ସହିତ ଯିବ।
ହଁ ଆଲୋ।
ଏ ବୋହୂମା ଠିକ କହୁଛନ୍ତି ରେ ଆଲୋକ।
ତୁ ବୋହୂମାକୁ ନେଇ
ତୁ ବୋହୂମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଏଇ କଥାରେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ବି ତମମାନଙ୍କ କଥାରେ ଏକମତ।
ଦେଖିପାରୁଛୁ ତ ମା?
ଦେଖିପାରୁଛୁ ତ ମା?
ତୋର ଟିକିଏ ଭୁଲ ପାଇଁ,
ତୋର ଏଇ ଟିକିଏ ଭୁଲ ପାଇଁ ଆମେ କେମିତି ଏଠି ଛଟପଟ ହଉଛେ।
ଆମେ କେମିତି ସମସ୍ତେ ଥାଉ ବାପା, ଥାଉ।
ତମେ ବୁଝୁନ କାହିଁକି ବାପା? ସିଏ ହଉଛନ୍ତି ଛୋଟ ପିଲା। ତା ଛଡା ତମେ ଯଦି ଏମିତି ସବୁବେଳେ ମନ ଦୁଃଖ କରିବ, ତାହେଲେ ତାଙ୍କ ମନ ଦୁଃଖ ହବନି? ଓହୋ ବାପା, ସବୁବେଳେ ଖୁସିରେ ରହିଲେ ଦେଖିବ ଦେହ ଭଲ ହେଇଯିବ। ତା ଛଡା ଭୁଲ ତ ହେଇସାରିଛି, ପରିମାର୍ଜିତ କଲେ କିଛି ବି ଲାଭ ହବନି। ମୁଁ ତା କଥା ବୁଝିବି।
ହଁ, ହଉ ମା।
ଆସୁଛି ଭାଉଜ।
ଜୀବନ ସାରା ମୁଁ
ମୋ ଗର୍ଭରେ ବଢୁଥିବା ପିଲାର ମୁହଁ ଚାହିଁ ସାରା ଜୀବନ ମୁଁ ବଞ୍ଚିଛି। ହେଲେ ମୋ ପାଇଁ ମୋ ବାପା, ମୋ ଭାଇ, ମୋ ଭାଉଜ, ଏମାନଙ୍କର କିଛି କ୍ଷତି ହେଇଛି, ଏସବୁ କଣ ମୁଁ ସହିପାରିବି? ସହିପାରିବିନି ଭାଉଜ, ସହିପାରିବିନି।
କେମିତିକା ପିଲା କେଜାଣି, କୌଣସି କଥା ବି ଶୁଣିବାକୁ ରାଜି ନୁହନ୍ତି। ହଉ ହେଲା। ଆରେ ତମେ କାହିଁକି ଛିଡା ହେଲ? ଫାର୍ମରେ କିଛି ବି ଖାଇନ, ଚାଲ କନ୍ଦିଟା ଖାଇନବ। ଖାଇସାରି।
ଓହୋ,
ଆରେ କଣ ହେଇଛି? ଆରେ ଆସ ଆସ, ଜମା ଡେରି କରନା।
ଆଗ ମୋର କିସ୍ଟା ଦିଅ।
ଓହୋ, କଣ ହେଲା ଇଏ?
ଆରେ ବାବା, ଆଗ ତ ମୋ କିସ୍ଟା ଦେଇଦିଅ, ତାପରେ ଯାଇ ଖାଦ୍ୟ।
ଚୁପ୍! ତମେ ନା ସବୁବେଳେ ଏମିତି ଦୁଷ୍ଟାମି ଦୁଷ୍ଟାମି, ତମର କେବେ ବି କମିବନି।
ଆରେ ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ମୁଁ କଣ ତୋ ପର ପାଖରେ କହୁଛି? ଆରେ ମୁଁ ତ ତମକୁ ବାହା ହେଇ ସାରିଛି, ଆଉ ପରମିଶନ ଦବାରେ ଲାଜ କାଇଁ କରୁଛ?
ପରମିଶନ? ତମେ ସିନା ଲାଇସେନ୍ସ ପାଇଯାଇଛ, ହେଲେ ପରମିଶନ ଟା ଏଯାଏଁ ମୁଁ ଦେଇନି।
ଆଗ ଆଲିସାର ବାହାଘର ସେ
ତମର ପ୍ରଥମେ ମନେ ରଖିବା ଉଚିତ, ପ୍ରଥମେ ଆମ ଆଲିସାର ବାହାଘର, ଆଉ ତାପରେ ଯାଇ ରୋମାନ୍ସ।
ହଁ,
ହଁ, ଆଉ ଜାଣିଛ, ତାପରେ ଆମ ଜୀବନକୁ ଗୋଟେ ସୁନ୍ଦର ବେବିଟେ ଆସିବ, ଆଉ ସେ ବେବିକୁ ନେଇ ଆମେ ଗଢିବା ଗୋଟେ ନୂଆ ସଂସାର।
ଆଉ ତାପରେ ଗଢିବା ଏକ ନୂଆ
ନା କଣ କହୁଛ?
ହଁ, ଏ ଯେହେତୁ ପ୍ରୋସେସିଂ ଆରମ୍ଭ ହେଇନି, କୁନା କୁନି ଧରିବାକୁ ମନ। ଆରେ ବାବା, ତମେ ମୋ କଥା ମାନିଛ?
ବାହାଘର ଦିନ।
କଣ
ବାହାଘର ମୋର 1.5 ବର୍ଷ ହେଇଗଲାଣି, ମୋ ବାସ ସେଜଟା ବାସି ହେଇଗଲାଣି। ଏଇଠି ଶୁଣ, ତମେ ଯଦି ଆଜି ମୋ କଥା ନ ଶୁଣିବ ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ତମକୁ
ଆରେ ଆରେ, ଏ କଣ କରୁଛ? ଓହୋ, ଆରେ ତମେ ଏମିତି ଦେଖୁଛ କଣ?
ଦେଖୁଛି ମୋ ଆଭାର ନିଷ୍କପଟ ମୁହଁ, ତା ସରଳ ଆଖି ଆଉ ତା ମୌନ ଚୁପଚାପ ଓଠ ଦୁଇଟି।
ଏଇ କଣ ଦେଖୁଛ? ହଁ,
ତମେ କଣ ଆଗରୁ
ଏଇ ତମେ କଣ ଆଗରୁ କେବେ ଦେଖିନ ନା କଣ?
ଦେଖିଛି, ହେଲେ ଆଜି ଆଉ କାଲି ଭିତରେ ଅନେକ ପାର୍ଥକ୍ୟ ଅଛି।
ଆଚ୍ଛା, କଣ ମାନେ?
ମୁଁ ଏ ଘରର
ମୁଁ ଏ ଘରର ପୁଅ ଆଉ ତମେ ଏ ଘରର ବୋହୂ। ମୁଁ ପୁଅ ହେଇ ଏଇ ଘର ପାଇଁ ଯାହା କରିପାରିନି, ତମେ ବୋହୂ ହେଇ ଏଇ ଘରର ପ୍ରତ୍ୟେକ ସଦସ୍ୟକୁ ଗୋଟିଏ ସୂତାରେ ବାନ୍ଧି ରଖିପାରିଛ।
ଏଇଟା ତ ଗୋଟେ
ଏଇଟା ତ ହଉଛି ଗୋଟେ ବୋହୂର ଧର୍ମ।
ଆଉ ସ୍ତ୍ରୀର ଧର୍ମ
ହଁ, ଖାଲି ସେଇ ବୋହୂର ଧର୍ମ କହୁଥାଅ, ଆଉ ସ୍ୱାମୀ ପାଇଁ କର୍ତ୍ତବ୍ୟ?
କାଇଁ?
ହଁ,
ମୁଁ କଣ ମୋ କର୍ତ୍ତବ୍ୟରେ ତମ ପାଇଁ କେବେ ଅବହେଳା କରିଛି?
ନା, ଯଦି ଅବହେଳା କରିନ
ହଁ କରିଛ।
ହଁ,
ତାହେଲେ ମାନଭଞ୍ଜନ ମେଡିସିନଟା ଦେଇଦଉନ।
ନାଇଁ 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 ନାଇଁ, ଜମା ନୁହେଁ, ଜମା ହେଇପାରିବନି, ଜମା ନୁହେଁ। କହିଥିଲେ ଖବରଦାର, ଜମା ବି ନୁହେଁ।
ନାଇଁ,
ନାଇଁ, ତାମାନେ
ଯଦି ମୁଁ
ଯଦି ନ ହୁଏ, ଯଦି ନ ହୁଏ, ଆଜି ମୁଁ ଜୋର କରି ତମ ଠାରୁ ମୋ ଅଧିକାର ଛଡେଇ ନେବି।
ଯଦି ହଁ, ଛାଡ଼ ମତେ।
ମୋ ଆଖିର ମୋ ମନର ମୋ ଛାତିର ମୋ ସପନ ତୁ। ମୋ ଆଖିର ମୋ ମନର ମୋ ଛାତିର ମୋ ସପନ ତୁ।
I love you, I love you, I love you, I love you.
I love you. I love you. I love you. I love you. I love you. I love you. I love you. I love you. I love you. I love you. I love you. I love you.
Very romantic scene. ଯାହା କୁହ ଭାଇ, ତୁମକୁ ମାନିବାକୁ ପଡ଼ିବ। ଘରେ ଏଠି ଘରେ ଟେନସନ, ଆଉ ତୁମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦେଉଛ, ପେନସନ। ଟଙ୍କା କାହିଁ? ତମେ ଆଜି ମତେ 5 ଟଙ୍କା ଦବ କହିଥିଲ, ଆରେ ସେଇଟା କଣ ତମେ ଭୁଲିଗଲ?
ଆରେ କହିଥିଲି, ଏ ମାସର ଦରମା ଟଙ୍କା ଘରର କରଜ ସୁଝା ଆଉ ଘରର ଖାଇବା ଖର୍ଚ୍ଚରେ ସରିଗଲା।
ଏସବୁ ହିସାବ ମୋର ଦରକାର ନାହିଁ।
ସେସବୁ ହିସାବ କିଛି ମୋ ଦରକାର ନାହିଁ। କାଲି ଯଦି 5,000 ଟଙ୍କା ହଷ୍ଟେଲ ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ କାଢିଦେବେ। ସଫା ସଫା କହିଥିଲି ଭାଇ, ଏମିତି ଯଦି ହୁଏ ମୁଁ ମୋ ପାଠ ପଢା ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ଆରେ ଏ 5000 ଟଙ୍କା ସଡନ ମତେ ଦବ କିଏ?
ଓହୋ ଆଲୋକ, ସେଥିରେ ତମେ ଜମା ବିରକ୍ତ ହୁଅନି। ଶୁଣ, ମୋର ଏ କାନର ହଳକ ଦିଅ, ତାକୁ ବିକ୍ରି କରି ମୋର 5000 ଟଙ୍କା ଆଣିବ। ଆରେ କଣ ଏତେ ଭାବୁଛ କହିଲ? ଆରେ ସମୟ ସୁବିଧା ଦେଖି ଆମେ ତାକୁ ମୁକୁଳେଇ ଆଣିବାନି? ନିଅ, ମନା କରନି।
ନାଇଁ ବାବା, ନାଇଁ।
ଆରେ ବାବା, ମୋ କଥା ଟିକେ ଶୁଣ। ପ୍ରଥମେ ହଉଛି ମୋ ଅଜିତର ପାଠ ପଢା, ଆଉ ତାପରେ, ଆରେ ବାବା, ତମ କଥା ମୁଁ କଣ ଶୁଣିବି?
ଆରେ ବାବା, ମୋ କଥା ବୁଝୁନ କାହିଁକି?
ମୁଁ ପ୍ରଥମେ କହୁଛି, ତମେ ମୋ କଥା ଶୁଣ। କାନର ହଳକ ବିକ୍ରି କରି ମୋର 5000 ଟଙ୍କା ଆଣିଦିଅ, ତାପରେ ଆମେ ସମୟ ସୁବିଧା ଦେଖି ମୁକୁଳେଇ ଆଣିବାନି। ନିଅ।
ମୁଁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
ଆରେ ଅଜିତ, ବାହାଘରର ଦେଢ ବର୍ଷ ଭିତରେ ତାକୁ ସୁନା ଗହଣା ଦବାର ଦୂରର କଥା, ଭଲ ଶାଢୀ ଖଣ୍ଡେ ମୁଁ ଦେଇପାରିନି। ଆରେ ତା ବାପା ଦେଇଥିବା ଜିନିଷକୁ ବନ୍ଧା ରଖିଲେ କଥାଟା ଅସୁନ୍ଦର ହବ।
ତା ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି ଆଉ ତମ ଫାର୍ମ ହାଉସରେ ସୁପରଭାଇଜର ହେବି? ନୋ, ନେଭର। ମୁଁ ମୋ କ୍ୟାରିୟର କେବେ କମ୍ପ୍ରମାଇଜ କରିବିନି। ହାର୍ଡ ନିକଟ ମୋ ଯେତେବେଳେ ଦରକାର, ହାର୍ଡ ନିକଟ ମୁଁ ଛଡ଼େଇ ନେବି। Thanks, ଭାଉଜ, you are great.
ଥାଉ।
କିଛି କହିବିନି।
ଆଉ କିଛି କହିବା ଦରକାର ନାହିଁ। କିଛି କୁହନି ତମେ। ଚାଲ, ଖାଇନବ। ଆରେ ଚାଲ କହୁଛି। ଆରେ।